ଯଦି ଆପଣଙ୍କ ୱାଲେଟ୍ ୱାନ୍ରେ 16ରୁ 20 ଟଙ୍କା ଅଛି, ତେବେ ନିଜର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିନିଅନ୍ତୁ। ଯଦି ନାହିଁ, ୱାଲେଟ୍ ୱାନ୍କୁ 20 ଟଙ୍କା ଟ୍ରାନ୍ସଫର୍ କରିନିଅନ୍ତୁ। ନିଜ ଫୋନ୍ରେ ଗୁଗଲ୍ କ୍ରୋମ୍ ଓପନ୍ କରନ୍ତୁ। ଏଠାରେ www.banksakhi.com search କରିନିଅନ୍ତୁ। ଡାହାଣ ପାର୍ଶ୍ୱରେ ଥିବା ଅପସନ୍ ଚିହ୍ନକୁ କ୍ଲିକ୍ କରନ୍ତୁ। ଏବେ ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ୟୁଜର ନେମ୍ରେ ନିଜର ୟୁଜର ନେମ୍ ଏବଂ ପାସୱାର୍ଡ଼ରେ ନିଜର ପାସୱାର୍ଡ଼ ଭରି ଲଗ୍ଇନ୍ କରିଦିଅନ୍ତୁ। ଆସିଥିବା ରିଚାର୍ଜ ନୋଟିଫିକେସନକୁ ବନ୍ଦ କରିଦିଅନ୍ତୁ। ଡାହାଣ ପାର୍ଶ୍ୱରେ ଥିବା ଅପସନ୍ ଚିହ୍ନକୁ କ୍ଲିକ୍ କରନ୍ତୁ। ଏବେ କ୍ୟାସ୍ ଆଉଟ୍କୁ କ୍ଲିକ୍ କରନ୍ତୁ। ୱାଲେଟ୍ ଟୁକୁ କ୍ଲିକ୍ କରନ୍ତୁ। ଚୁଜ୍ ଟାଇପ୍କୁ କ୍ଲିକ୍ କରନ୍ତୁ। ୱାଲେଟ୍ ଟ୍ରାନ୍ସଫର୍କୁ କ୍ଲିକ୍ କରନ୍ତୁ। ଏଠାରେ 16ରୁ 20 ଟଙ୍କା ମଧ୍ୟରେ ଆମାଉଣ୍ଟ ଭରି ଦିଅନ୍ତୁ ଏବଂ ଟ୍ରାନ୍ସଫର୍କୁ କ୍ଲିକ୍ କରନ୍ତୁ। ଏବେ ଓକେକୁ କ୍ଲିକ୍ କରନ୍ତୁ। ଏବେ ପ୍ରୋଫାଇଲକୁ କ୍ଲିକ୍ କରନ୍ତୁ। ଏଠାରେ ସେଟିଂକୁ କ୍ଲିକ୍ କରନ୍ତୁ। ଆଡ଼୍ ବ୍ୟାଙ୍କକୁ କ୍ଲିକ୍ କରନ୍ତୁ। ଆଡ଼୍ ଆକାଉଣ୍ଟକୁ କ୍ଲିକ୍ କରନ୍ତୁ। ଏଠାରେ ନିଜ ବ୍ୟାଙ୍କ ଆକାଉଣ୍ଟର ସମସ୍ତ ଡିଟେଲ୍ସ ଭରି ଦିଅନ୍ତୁ। ନିଜ ବ୍ୟାଙ୍କର ସମସ୍ତ ଡିଟେଲ୍ସ ଦେଇସାରିବା ପରେ ଆଡ଼୍କୁ କ୍ଲିକ୍ କରନ୍ତୁ। ଏଠାରେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହୋଇସାରିଛି। ଏବେ ଓକେକୁ କ୍ଲିକ୍ କରନ୍ତୁ।